କଟକରେ ଆୟୋଜିତ କଳାହାଣ୍ଡି କ୍ରିକେଟ ଟ୍ରଫି ହାତେଇଲା ଅବଶିଷ୍ଟ ଓଡ଼ିଶା ସି ଟିମ୍। ଫାଇନାଲରେ ଭୁବନେଶ୍ୱର ଏ ଟିମ୍କୁ ହରାଇ ଚମ୍ପିଆନ ହୋଇଛି ଅବଶିଷ୍ଟ ଓଡ଼ିଶା। ଓପନିଂ ବ୍ୟାଟିଂ କରି ଅବଶିଷ୍ଟ ଓଡ଼ିଶା 45 ଓଭରରେ ସମସ୍ତ ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲା।
ନେତା ଟିକେ
କିନ୍ତୁ ଭୁବନେଶ୍ୱର ଏ ଟିମ୍ ଧାର୍ଯ୍ୟ ରନ୍ର ପିଛା କରି 7 ରନ୍ରେ ପରାସ୍ତ ହୋଇଛି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରି ଓସିଏର ସିନିୟର ଟିମ୍ରେ ଜାଗା ପାଇବା ଓ ବିସିସିଆଇ ଘରୋଇ ସିଜନରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ସମସ୍ତ ଖେଳାଳି ଲକ୍ଷ୍ୟ ରଖିଛନ୍ତି।
Bharatiya Janata ସଂସଦ CM MLA Anil.
ଆମ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟିଂରୁ ଫାଷ୍ଟରୁ ଆମର ମୋଟୋ ଥିଲା କି ଆମେ ଫାଷ୍ଟ ମ୍ୟାଚ୍ରୁ ମୁଁ ଆମ ପିଲା କି କୋଚ୍ ଆମର ସବୁ ମୋଟୋ ଥିଲା ଯେ ଆମେ ଟ୍ରଫି ଚାମ୍ପିୟନ୍ ହବୁ, ଜିତିବୁ। ତ ଫାଇନାଲ୍ ଭଲ ଜର୍ଣ୍ଣି ଥିଲା ଆମର ଏପର୍ଯ୍ୟନ୍ତ। ଆଜି ଫାଇନାଲ୍ ମ୍ୟାଚ୍ ଟିକେ ବ୍ୟାଟିଂ ଆମର ଟିକେ ନର୍ମାଲ୍ ଥିଲା, ବଟ୍ ଆମର ସେକେଣ୍ଡ ହାଫ୍ରେ ବୋଲିଂ ଡିପାର୍ଟମେଣ୍ଟ ଆମର ବହୁତ ଭଲ ହେଇଯାଇଥିଲା।
ମୋର ଗୋଟେ ଅବଜେକ୍ଟିଭ ଥିଲା ଯେ ଗ୍ରାସରୁଟ୍ ଲେଭେଲରୁ କେମିତି କ୍ରିକେଟରମାନଙ୍କୁ ଡେଭଲପ୍ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଯୋଗାଇ ଦିଆଯିବ। ଆଜିକା ଡେଟ୍ରେ 30ଟି ଯାକ ଜିଲ୍ଲାରେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି, କୋଚ୍ ରେଡ଼ି, ସବୁ ଆମର ଚାଲିଛି, ସେଠି ପ୍ରାକ୍ଟିସ୍ ବି କରୁଛନ୍ତି। ତ ପିଲାଙ୍କର ଯେଉଁ ଫର୍ମାଟ୍ ଥିଲା, ଆଗରୁ ଯେଉଁ କଳାହାଣ୍ଡି କପ୍ ହେଉଥିଲା, ସେ ଫର୍ମାଟ୍ରେ ମୁଁ ଚେଞ୍ଜେସ୍ ଆଣିଥିଲି, ଯେମିତିକି ରେଷ୍ଟ ଅଫ୍ ଓଡ଼ିଶା ଆଜି ଚମ୍ପିଆନ୍ ହେଇଛି, ତ ଏଇଟା ଗୋଟେ ଆଚିଭମେଣ୍ଟ।